ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel Desi Toka Vlogs. ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲିଣି। ମୁଁ ଯିବି, ଗୋଟେ RTO test ଅଛି, ମାନେ LL learning test ପାଇଁ ରେଡ଼ି ହେଇସାରିଲିଣି। ଆଉ ବର୍ତ୍ତମାନ ଏବେ ବାହାରିବି। ମୋର 11ଟାରୁ 11:15ରୁ 11:30 ଯାକେ ଅଛି, ଦେଖେଇବି। ଆଉ ରେଡ଼ି ହେଇସାରିଲିଣି, ଆସନ୍ତୁ ଏଇଟାରେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଲର୍ଣ୍ଣିଂ ଟେଷ୍ଟ, ମାନେ ଚଣ୍ଡିଖୋଲ ଲର୍ଣ୍ଣିଂ ଟେଷ୍ଟ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହୁଏ ଏଇ ଜାଗାରେ। ଏଇଟା ହେଉଛି ଡକୁମେଣ୍ଟ ଭେରିଫିକେସନ୍ ଜାଗା। ମୁଁ ବସିଛି ମାନେ ଲାଇନ୍ରେ। ମୁଁ ବର୍ତ୍ତମାନ ବସିଛି ଏଠି। ମାନେ ଅଳ୍ପ ପିଲା ଅଛନ୍ତି, ପିଲା ବି ବେଶୀ ନାହାନ୍ତି, ଦେଖନ୍ତୁ। ଆଉ ସେ ଆଗ ମାନେ ଏଇଟା ହେଉଛି ମାନେ ୱେଟିଂ ହଲ୍ଟା ଭାରି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ LL testing clear ମୋର ହେଇଯାଇଛି। ଆଉ ସେଥିରେ ସ୍କୋର୍ ମୋର ପାଖାପାଖି ଥିଲା 20ଟାରୁ। ଆଉ ମୁଁ ବହୁତ ମାନେ ସକାଳୁ ଉଠିକି 25ରୁ 30ଟା ଖଣ୍ଡେ ଏକ୍ଜାମ୍ ପୁରା ମାନେ ପ୍ରାକ୍ଟିସ୍ କରିଛି RTO exam ଯେଉଁ ଆପ୍ରେ। ଆଉ ବର୍ତ୍ତମାନ ମୁଁ ସେଠୁ ଏଇ ସେଣ୍ଟରରୁ ବାହାରିଲି, ଯାଉଛି। ବର୍ତ୍ତମାନ ସାମ୍ନାରେ ଚଣ୍ଡିଖୋଲ RTO ଅଫିସଟା ଦେଖାଉଛି। ହେଉଛି ଚଣ୍ଡିଖୋଲ ମାନେ ଓଭର ବ୍ରିଜ୍ଟା। ଏଇଟା RTO office ଗଳି ଏଇଟା। ଆଉ ଏଇଟା ହେଉଛି ଟାଟା ବିଲ୍ଡିଂଟା, ଯେଉଁଠି CISF ମାନେ ଯବାନମାନେ ରହୁଛନ୍ତି। ଫ୍ରେଣ୍ଡସ୍, ଏବେ ଆସିକି ଘରେ ପହଞ୍ଚିଲି ଜଷ୍ଟ। ଆଉ ଗୋଟେ ସାଙ୍ଗ ଦୋକାନରୁ ଏଇଟା ଆଣିଛି ଗୋଟେ ହୋଲି ଗଞ୍ଜି, ସ୍ପେଶାଲ ଡିସକାଉଣ୍ଟରେ ଦେଲା, thank you. ଭୋକ କଲାଣି ଜୋରେ, ପୁରା 10:30 ବେଳୁ ଯାଇଛି, ଏଇନା ଆଇଲି 1 ଖଣ୍ଡେ ହେଲାଣି। ଝାଳ ଦେଖୁଥିବେ କେତେ ଜୋର ଝାଳ। ହଁ, ହେଲମେଟରେ ପିନ୍ଧିକି ଚଲେଇବାକୁ ପଡ଼ୁଛି, କାହିଁକିନା ଏବେ ତ ସରିଗଲାଣି ଇଲେକ୍ସନ୍ ଫିଲେକ୍ସନ୍, ଚେକିଂ ଟିକେ ଚାଲିଛି ଆମ ଚଣ୍ଡିଖୋଲ ଏରିଆରେ, ସେଥିପାଇଁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି। ଆଉ ଏବେ ଯିବା ଟିକେ ଆମ ଗାଁ ଦୋଳ ପୂଜା ପାଖକୁ। ଆମ ଗାଁରେ ଦୁଇଟା ନାଇଁ ସରି ତିନିଟା ମେଢ଼ ହୁଏ। ଆଉ ସନ୍ଧ୍ୟାବେଳେ ତ ପୁରା ମାନେ ବହୁତ ଭଲସେ ହୁଏ। ବର୍ତ୍ତମାନ ଆମର ଦିନରେ ଭୋଜି ଅଛି ଗୋଟେ, କାଲି ବି ଗୋଟେ ଭୋଜି ଅଛି ହୋଲି ମାନେ ସରିଲା ପରେ ରାତିରେ। ଆଉ ଆଜିର ଭୋଜି ପାଇଁ ଇନଭାଇଟେଡ଼ ହେଇଥିଲା, ସେଥିପାଇଁ ଯିବାକୁ ପଡ଼ିବ। ଆସନ୍ତୁ ସିଧା ଯିବା ଭୋଜି ପାଖକୁ ଏବଂ ଦେଖେଇବି ଦୋଳର କେମିତି କ'ଣ ମାହୋଲ। ଆସନ୍ତୁ। ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରାସ୍ତାରେ ଅଛି। ଆଉ ଆମ ଗାଁ ମାନେ ଘର ପାଖରୁ ଗାଁଟା ଟିକେ ଭିତରେ, ମାନେ 300 200 ମିଟର ହେବ। ସେଥିପାଇଁ ମୁଁ ବାଟରେ ଅଛି। ଆଉ ଟାଇମ୍ ଲାଗିବ ଟିକେ ଯିବାକୁ, 5 ମିନିଟ୍ ଖଣ୍ଡେ ଲାଗୁଛି, ଦେଖିବା। ଦେଖନ୍ତୁ, ଏ ଯେଉଁ ଟେଣ୍ଟଟା ଦେଖାଯାଉଛି, ସେଇଠି ଗୋଟେ ଆମର ଫାଷ୍ଟ ମେଢ଼, ମାନେ ଆମ ଘର ପାଖରୁ ଏଇଟା ହେଲେ ଫାଷ୍ଟ ପଡ଼ିବ। ଆଉ ଅଳ୍ପ ବାଟ ରହିଲା। ଦେଖନ୍ତୁ, ସେ ଯେଉଁ ଟେଣ୍ଟ ଦେଖାଯାଉଛି ସେଇଠି ବୋଧହୁଏ ୟାଙ୍କର ବି ଆଜି ରାତିରେ ଭୋଜି, କାହିଁକିନା ରୋଷେଇବାସ ଚାଲିଛି। ଭୋଜି ଆଜି ରାତିରେ?
ଆଜି ରାତିରେ କ'ଣ ନଉଛି କି ଇଏଟା?
ହଁ। ଆମ୍ବ ଆମ୍ବ। ଏଇଟା ଆଉ ଗୋଟେ ଠାକୁର। ହାଇ ଗାଇ, ଇଏ ହେଉଛନ୍ତି ପଲେଇ ବାବୁ।
ହଁ।
ପଲେଇ ବାବୁ, କ'ଣ କହିବ, ତମ ପର୍ବ କେତେ ଖୁସି?
ଭାରି ଖୁସି।
କାଇଁ ନୂଆ କାଇଁ, ଇଏ ପୁରୁଣା ନୁହେଁ କି? ପୁରୁଣା ଗାମୁଛା।
ହଁ, ଇଏ ପୁରୁଣା।
ଆଉ ପୁରୁଣା ଆଁ?
ସବୁବେଳେ ନୂଆ ଇଏ।
ନୂଆ ଲୁଗାପଟା କାଇଁ? ଗୋଟେ କୁର୍ତ୍ତା ଫୁର୍ତ୍ତା କରିଥାନ୍ତା, ଗୋଟେ ସୁନା ଚେନ୍ ଗୋଟେ, ଆଉ ପର୍ବ ଗୋଟେ।
ସେ ସମୟ ହେଲାଣି, ଆଉ ସୁନା କୁର୍ତ୍ତା ଏତେ ଆଉ।
ସେପଟେ ଭୋଜି ବର୍ତ୍ତମାନ ଚାଲିଛି। ଏଇଟା ଥାର୍ଡ ମେଢ଼। ସାର୍, ଏଠି କ'ଣ ହଉଛି? କଣ ଲୁଚିକି ଖାଉଛ?
ଲୋକ ଉଠିବେ ତ ଏଇନା।
ସାର୍, ଗ୍ଲୁକୋଜ ପାଣି ମିଳିବ? ଆଇଟମ୍ କ'ଣ କ'ଣ ହେଇଛି?
ଭାତ, ଡାଲମା, ଖଟା।
ହଁ, ଭାତ, ଡାଲମା, ଖଟା। ଅରୁଆ, ଡାଲମା, ଭାତ, ଖଟା। ଆମେ ବର୍ତ୍ତମାନ ଯାଉଛୁ ଆମ ଚୁଲବୁଲି ପାଖକୁ। କ'ଣ ଚୁଲବୁଲି, ଆମ ଛୁଆ ସବୁ ଉପରେ ଅଛନ୍ତି, କ'ଣ କରୁଛନ୍ତି ଛୁଆଟି ଦେଖିବା। ଛୁଆଟି କ'ଣ କରୁଛନ୍ତି ଦେଖିବା। ରୁମ୍ରେ କିଏ କ'ଣ କରୁଛନ୍ତି ଦେଖିବା।
ଇସି, କି କଥା ଏଗୁଡ଼ା!
ସବୁ ବ୍ଲଗର। ହଁ, ମୁଁ
ହ୍ୟାଲୋ।
ହାଇ ଷ୍ଟାଇଲ।
ଆଉ ହାଇ ଷ୍ଟାଇଲ ହବନି ଆଉ କେମିତି?
ଭିଡ଼ିଓ ସୁଟିଂ ହେଉଛି।
ଆଉ ହଉନି, କଣ ହଉଛି ଏପଟକୁ?
କଣ କି କାଟ?
ओ भाई, मारो मुझे, मारो, मारो मुझे, मारो।
ଦେଖ, ଦେଖ, ସେ ଫୁଲ ଚକରି ଆଇଲେ।
ବାଇଆ, ଛତର ଭଳିଆ ହେଲେ ଦି ଗୋଇଠା ଦେବି, ଯିବୁ ଏକାଥରେ। ଶୋଚୁ। କାହାକୁ କଣ ଦେଖୁଛୁ?
ଫଟୋ ଉଠୁନି।
କୋଉଠି ଉଠିବ? ସେଟିଂ ଏଠି ଅଛି ୟାର। ହାଇ ଗାଇଜ୍, ଏବେ ରାତି ଟାଇମ୍ ପୁରା। ଆଉ ଦିନରେ ବି ଯାଇଥିଲି, ଭୋଜି ଥିଲା, ଆଉ ରାତିରେ ବି ଭୋଜି ଅଛି। ଆଉ ଯାଉଛି ଦେଖିବା ଭୋଜି। ଆଉ ରାତିରେ ଦେଖିବେ, ମୁଁ କହିଥିଲି ରାତିର ମାହୋଲ ଟିକେ ଭଲ ରୁହେ ଫଙ୍କସନ୍ର, ଦୋଳ ଫଙ୍କସନ୍, ସେଥିପାଇଁ ଆସନ୍ତୁ ଯିବା। କ'ଣ ପର୍ବ ହାଫ୍ ପ୍ୟାଣ୍ଟ?
ପୁଷ୍ପାଣି ବର୍ଣ୍ଣः ସୁପୁଷ୍ପାଣି ପଦ୍ମ।